ରାଜ୍ୟସଭାକୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଏହି 11 ଜଣ ସାଂସଦଙ୍କ ପାଣ୍ଠି ବଣ୍ଟନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟସଭାର ସାଂସଦମାନେ ରାଜ୍ୟର ଯେକୌଣସି ସ୍ଥାନ ପାଇଁ ପାଣ୍ଠି ଦେବାର ନିୟମ ରହିଥିଲେ ବି ଯାଜପୁରକୁ ଅହେତୁକ ଅନୁକମ୍ପା ଦେଖାଇବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ରାଜ୍ୟସଭା ସାଂସଦଙ୍କ ବବି ବୃତ୍ତି, ବବିଙ୍କ ଦରବାରରେ ସାଂସଦଙ୍କ ପାଣ୍ଠି ଦାନ, ଯାଜପୁର ପାଇଁ ଖୋଲିଥିଲେ ଭଣ୍ଡାର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 11 ଜଣ ରାଜ୍ୟସଭା ସାଂସଦ ଯାଜପୁର ବିକାଶ ପାଇଁ ଅନୁଦାନ ଦେଇଥିବା ଜଣାପଡ଼ିଛି। ନିକଟରେ ଦଳ ଛାଡ଼ିଥିବା ମମତା ମହନ୍ତ ସାଂସଦ ପାଣ୍ଠି ପରିଚାଳନାରେ ଖୁଲାସା କରିବା ପରେ ପୁରା ତଥ୍ୟ ପଦାକୁ ଆସିଛି। ନଜର ପକାନ୍ତୁ, 2019ରୁ 20, 21ରୁ 22, 22ରୁ 23 ଓ 23ରୁ 24 ଆର୍ଥିକ ବର୍ଷଗୁଡ଼ିକରେ କିଏ ଦେଇଛନ୍ତି କେତେ ଟଙ୍କା। ସାଂସଦ ସସ୍ମିତ ପାତ୍ର ଦେଇଛନ୍ତି 2 କୋଟି, ସ୍ୱର୍ଗତ ନରେନ୍ଦ୍ର ସ୍ୱାଇଁ ଦେଇଥିଲେ 28 ଲକ୍ଷ ଟଙ୍କା, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଦେଇଛନ୍ତି 33 ଲକ୍ଷ। ସେହିପରି ପ୍ରସନ୍ନ ଆଚାର୍ଯ୍ୟ ପୂର୍ବତନ ସାଂସଦ 50 ଲକ୍ଷ ଦେଇଛନ୍ତି। ଅମର ପଟ୍ଟନାୟକ ପୂର୍ବତନ ସାଂସଦ ଯାଜପୁର ବ୍ଲକ ପାଇଁ ଦେଇଛନ୍ତି 25 ଲକ୍ଷ ଟଙ୍କା। ସୁଜିତ କୁମାର ଯାଜପୁର ବ୍ଲକକୁ ଦେଇଛନ୍ତି 25 ଲକ୍ଷ। ସେହିପରି ରାଜ୍ୟସଭା ସାଂସଦ ମୁନା ଖାଁ ଯାଜପୁରର ବିଭିନ୍ନ ପ୍ରକଳ୍ପ ପାଇଁ 30 ଲକ୍ଷ ଟଙ୍କା ଦେଇଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ସୁବାସ ସିଂ ଯାଜପୁରର ବିକାଶ ପାଇଁ ଦେଇଛନ୍ତି 35 ଲକ୍ଷ ଟଙ୍କା। ସାଂସଦ ମାନସ ମଙ୍ଗରାଜ 30 ଲକ୍ଷ ଟଙ୍କା ଦେଇଛନ୍ତି। ସେହିପରି ପୂର୍ବତନ ସାଂସଦ ମମତା ମହନ୍ତ 1 କୋଟି ଦେଇଛନ୍ତି।
ଆଜି ବିଜୁ ଜନତା ଦଳର ମୁଖପାତ୍ରମାନେ ବଡ଼ ବଡ଼ କଥା କହୁଛନ୍ତି, ୟା ଉତ୍ତର ଦେବା ଦରକାର କାହିଁକି ଅନ୍ୟ ରାଜ୍ୟସଭା ସାଂସଦମାନଙ୍କର ସମସ୍ତଙ୍କ ପଇସା ଆଜି ଖର୍ଚ୍ଚ ହେଉଥିଲା ଜଣଙ୍କ ପାଖରେ, ଏବଂ କୋଉଥିପାଇଁ ରାଜ୍ୟସଭା ପାଣ୍ଠି ବିନିଯୋଗ ହେବା ଦରକାର ଏବଂ କୋଉଠି ଖର୍ଚ୍ଚ ହେଉଥିଲା, ଆଉ ଯେତେ ଯେତେ ବେଆଇନ ନିର୍ମାଣ କାର୍ଯ୍ୟ ସବୁ ହେଇଛି, ଏଇଟା କାହା ପ୍ରୋତ୍ସାହନରେ, କାହା ସମର୍ଥନରେ?
ତତ୍କାଳୀନ ଏମପି ଯେଉଁଠି ବି ଆବଶ୍ୟକତା ଥିଲା ତାହା ଦେଇଛନ୍ତି। ପାର୍ଟିରେ ଇନଷ୍ଟ୍ରକ୍ସନ ଯାହା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦେଇଛନ୍ତି।
ସାଂଗଠନିକ ସମ୍ପାଦକ ଥିଲେ, ପାର୍ଟି କହିଥିବ।
ନାଇଁ, ସଂଗଠନ ସମ୍ପାଦକ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରେ ଦେଇଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟସଭା ସାଂସଦମାନେ ସ୍ୱଇଚ୍ଛାରେ ଅନୁଦାନ ଦେଇଥିଲେ ନା ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା? ଯାଜପୁରରୁ ଅନିଲ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।